କୋଟି କୋଟି ଟଙ୍କାର ସମ୍ପତ୍ତି ଦାନ କଲେ ତିନି ଭଉଣୀ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ସୁଶୀଲ ଆଡ଼ିଆଙ୍କ ତିନି ଝିଅ ରୀନା ପାଲ, ସ୍ମିତା ଭଟାଚାର୍ଯ୍ୟ ଏବଂ ଅନିତା ଦେ ନିଜର ସମ୍ପତ୍ତିକୁ ପଞ୍ଚୁଦୋଳ ମେଳନ କମିଟିକୁ ଦାନ କରିଛନ୍ତି। ନିଜର 35 ଡିସମିଲ ସମ୍ପତ୍ତିକୁ ହସି ହସି ଦାନ କରିଛନ୍ତି ତିନି ଭଉଣୀ। ପଞ୍ଚୁଦୋଳ କମିଟି ପ୍ରାୟ 150 ବର୍ଷ ପୁରୁଣା ହୋଇଥିଲା ବେଳେ ଏହି ମେଳଣ ପଡ଼ିଆ ଉକ୍ତ ତିନି ଭଉଣୀଙ୍କର ପୈତୃକ ସମ୍ପତ୍ତି ଥିଲା। ମେଳଣର ଭବିଷ୍ୟତ କାମନା କରି ତିନି ଭଉଣୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଏଭଳି ନିସ୍ୱାର୍ଥପର ମନୋବୃତ୍ତି ପାଇଁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ବହୁତ ଖୁସି, କାହିଁକି ନା ଏଇଟା ଆମ ବାପା ଜେଜେବାପାଙ୍କର ଇଚ୍ଛା ଥିଲା। ଆଉ ଏଇ ମେଳଣ ଚାଲିଛି ବୋଧେ 150 ବର୍ଷ ଉପରୁ, ମୁଁ ଯେତେଟା ଶୁଣିଛି ଆମ ଜେଜେବାପାଙ୍କ ମୁହଁରେ। ସୁତରାଂ ଆଜି ମୁଁ ବହୁତ ଖୁସି ଯେ ଏଇଟା ମୁଁ ଦାନ ଦେଲି ଠାକୁରଙ୍କ ପାଇଁ।
ନାଇଁ, ସେଇଟା ତ ଆମେ ପ୍ରଥମରୁ ମାନେ ଜାଣିଥିଲୁ ଯେ ଆମେ ମେଳଣ କେବେ ବି ଆମେ ନିଜେ ନାଁରେ ଆମେ ନେବନି, ମାନେ ଆମେ ଦେଇଦେବୁ, ମାନେ ସେଟା କାହିଁକିନା ଆମେ ତିନି ଜଣ ଏଇଠି ରହୁନୁ, ଆଉ ଏଇଠି ରଖିକିରି ସମ୍ପତ୍ତି କ'ଣ ହବ, ସେଥିପାଇଁ ଦେଇଦେଲୁ। ଆଉ
ଖୁସିର କଥା, ଏ ମେଳଣ କମିଟି ଭାବରେ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରିଭୁକ୍ତ ହେଇଯାଇଛି ଏବଂ ଯେଉଁ ତିନି ଭଉଣୀ ରୀନା ପାଲ, ସ୍ମିତା ଭଟ୍ଟାଚାର୍ଯ୍ୟ ଆଉ ଅନିତା ଦେ, ଯିଏ ସୁଶୀଲା ଆଢ଼ିଆଙ୍କର ସୁପୁତ୍ରୀ, ସେମାନେ ଏଠି 35 ଡିସିମିଲି ଯେଉଁ ଜମି ବାକି ରହିଥିଲା, ଆଉ ସବୁ ତ ଲୋକମାନେ ଆକ୍ୱାର କରିକିରି ନେଇଯାଇଛନ୍ତି ଆଗରୁ, ଏଇ 35 ଡିସିମିଲି ଜମି ଯାହାର ଦାମ କୋଟି କୋଟି ଟଙ୍କା ହେବ, ସେମାନେ ଆମକୁ ଦାନ କରିଛନ୍ତି।
ବହୁତ ଉତ୍ସାହିତ କରିଛି ଆମକୁ। ସେମାନେ ବିନା ପଇସାରେ ଆମକୁ ଦେଇ ଦେଇଛନ୍ତି। କେବଳ ଆମେ ତାଙ୍କୁ ସହଯୋଗ କରୁଛୁ ରଖିବା ପାଇଁ ଏବଂ ତାଙ୍କର ଯିବା ଆସିବା ସୁବିଧା କରାଇ ଦେଇଛୁ। ସେଥିରେ ସେ ବହୁତ ଖୁସି। ସେ ଯେ କହିବା ଅନୁସାରେ ଭଲ ଜାଗାରେ ରଖିବେ ଆମକୁ ଏବଂ ଭଲ ଜାଗାରେ ଯେମିତି ଆମେ ରହିବୁ, ସେମାନେ ବି ବହୁତ ଖୁସି। 35 ଡିସିମିଲ ଜାଗା ଅଛି, ଯାହା ଦାମ କି ବର୍ତ୍ତମାନ 3-4 କୋଟିରୁ।